ସାଙ୍ଗମାନେ, ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଉପସର୍ଗ। ଉପସର୍ଗ କହିଲେ କ'ଣ ଆମେ ଜାଣିବା। ଦେଖ, ମୁଁ କହିଦେଉଛି ଟିକେ ଟିକେ ଓଭରଅଲ୍। ଆକ୍ଚୁଆଲି କ'ଣ ଉପସର୍ଗ? ଧାତୁର ଯଦି ପୂର୍ବରୁ, ଧାତୁର ମେନ୍ ଧାତୁ ପୂର୍ବରୁ ଯଦି କୌଣସି ବି ଯଦି ଅବ୍ୟୟ ବ୍ୟବହୃତ ହେଲା ଆଉ ତା'ର ମୂଳ ଜିନିଷର ଦାନ, ଯେମିତି ଏଇଟା ଦାନ, ତା ପୂର୍ବରୁ ମନେକର ମୁଁ ଅ ଲଗେଇଦେବି, ଆ ଲଗେଇଦେବି, ଏଇଟା କ'ଣ ତୁମର ଅବ୍ୟୟ। ତ ଧାତୁ ପୂର୍ବରୁ ଯଦି ଅବ୍ୟୟ ଯଦି ଲଗେଇଦେବି କହିଲେ ତା'ର ନୂଆ ଅର୍ଥ ଗୋଟେ ବାହାରିବ, ସେଟାକୁ ଆମେ ଉପସର୍ଗ ବୋଲିକରି କହିଥାଏ। ଯେମିତି ଆଦାନ, ଦେଖ ଦାନ ଅଛି, ଆଦାନ କହିଲେ ଗ୍ରହଣ କରିବା, ପ୍ରଦାନ କହିଲେ ମାନେ ପ୍ରଦାନ ଦେବା, ନିଦାନ ଅର୍ଥ ରୋଗର ନିଦାନ। ଉପା, ଦେଖ ଦାନ ଯଦି ଉପା ଲଗେଇଦେଲି କହିଲେ ସେଇଟା ଉପକରଣ ହେଇଯିବ। ଏଇସବୁ ଯେଉଁ ଲଗେଇଲି କ'ଣ, ଯେଉଁଟା ଲଗେଇଲି ଆ ପ୍ର ନି ଉପ, ଏଇସବୁ ଗୁଡ଼ିକ ଧାତୁର ପୂର୍ବରୁ ଯାହା ଲଗେଇଛି ସେ ନୂଆ ଅର୍ଥ ପ୍ରକାଶ କରିପାରୁଛି, ସେଥିପାଇଁ ଏସବୁ କ'ଣ କୁହାଯିବ? ଉପସର୍ଗ କୁହାଯିବ। ଯେମିତି ମନେକର ଆଉ ଗୋଟେ ଦେଖିବା, ରକ୍ତ, ଆ ରକ୍ତ ଅର୍ଥ ଈଷତ ନାଲିଆ, କାଣ୍ଡ ପ୍ରକାଣ୍ଡ ଅର୍ଥ ବୃହତ୍, ଆଶ୍ରା ନିଆଶ୍ରା ଅର୍ଥ ନିରାଶୟ, ଜିହ୍ୱା ଉପଜିହ୍ୱା ଅର୍ଥ ଘଣ୍ଟିକା, ଏଇସବୁ ତାର ଅର୍ଥ। ଅର୍ଥାତ୍ ଦେଖିବ, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁର ପୂର୍ବରୁ ବା ଧାତୁକୁ ଯଦି ଧାତୁଜ ଶବ୍ଦ ପୂର୍ବରୁ ଯଦି ହୋଇଥାଏ ଆଉ ନୂତନ ଅର୍ଥ ସୃଷ୍ଟି କରେ, ତାକୁ ଉପସର୍ଗ ବୋଲି କୁହାଯାଇଥାଏ। କହିଲେ କି ନାହିଁ? ଦେଖିବା, ଗମନ, ଆଗମନର ଅର୍ଥ କ'ଣ? ଆସିବା, ପ୍ରତ୍ୟାଗମନ ଫେରିବା, ନିର୍ଗମନ ଅର୍ଥ ବାହାରିବା ବା ବହିର୍ଗମନ, ଅନୁଗମନ ଅର୍ଥ ପଶ୍ଚାତ ଗମନ, ଉଦ୍ଗମନ ଅର୍ଥ ଗଜା ହେବା, ଦୁର୍ଗମ ଅର୍ଥ ଅତି କଷ୍ଟରେ ଯାହା ଗମନ ତାହାକୁ ଦୁର୍ଗମ କୁହାଯାଏ। ସେମିତି ମନେକର ମୁଁ କହିବି ଅପରୂପ, ଯେଉଁଟା ତୁଳନା ସହିତ, ସ୍ୱରୂପ ଅର୍ଥ ସୁନ୍ଦର ରୂପ ବା ଆକୃତି, ପ୍ରତିରୂପ ଅର୍ଥ ପ୍ରତିମୂର୍ତ୍ତି। ମନେକର ମୁଁ କହିବି କ'ଣ ଅପରୂପ, ଅନୁରୂପ ଅର୍ଥ ସମାନ ସଦୃଶ୍ୟ, ବିରୂପ ଅର୍ଥ କୁରୂପ ଖରାପ ରୂପ, ପ୍ରତିରୂପ ଅର୍ଥ ପ୍ରତିମୂର୍ତ୍ତି ହେଲା। ମନେକର ମୂଳ ଅର୍ଥରେ ବାଧା ଆଣିବା, ମନେକର ମୂଳ ଅର୍ଥରେ ଜି ଧାତୁର ଅର୍ଥ ହେଉଛି ଜୟ କରିବା। ଯେମିତି ପରାଜିତ ଶବ୍ଦଟିରେ ପରା ଉପସର୍ଗ ଓ ଜି ଅର୍ଥ ଧାତୁ, ତ ଉପସର୍ଗ ସଂଯୋଗରେ ନୂଆ ଉତ୍ପନ୍ନ ହେଇଛି, ଯାହାର ଅର୍ଥ ବିପରୀତ ଅର୍ଥ ବୁଝୁଛି, ଯାହାକି ପରା ଉପସର୍ଗ ମୂଳ ଧାତୁରେ ବାଧା ସୃଷ୍ଟି କରୁଛି। ମୂଳ ଅର୍ଥକୁ ଅନୁକରଣ କରିବା, କୃ ଅର୍ଥ କରିବା। ମନେକର ମୁଁ କହିବି ଧାତୁ ସହିତ ଯଦି ଅନୁ ଉପସର୍ଗ ଲଗେଇବି ଆଉ ଅନ ଉପସର୍ଗ ଲଗେଇବି, ଅନୁକରଣ ଶବ୍ଦଟି ସୃଷ୍ଟି ହେବ, ଯାହାର ଅର୍ଥ ନକଲ କରିବା, ସଦୃଶ ଆଚରଣ କରିବା। ଅର୍ଥାତ୍ ଏହି ନୂତନ ଶବ୍ଦଟି ମୂଳ ଧାତୁର ଅର୍ଥକୁ ଅନୁକରଣ କରୁଛି। ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରିବା, ଯେମିତି ବଚନ ଶବ୍ଦର ଅର୍ଥ ହେଉଛି କଥା, ବାକ୍ୟ ବା ଉକ୍ତି। ଏହି ଶବ୍ଦ ସହିତ ଯଦି ପ୍ର ଯଦି ଉପସର୍ଗ ମୁଁ ଯଦି ଯୋଗ କରିଦିଏ, ସେ ପ୍ରବଚନ ହେଇଯିବ, ଯାହାର ଅର୍ଥ ଉତ୍କୃଷ୍ଟ ବଚନ। ଉପଦେଶାତ୍ମକ ଯଦି ବାଣୀ, ହିତବାଣୀ, ଉପଦେଶ ବଚନ ଇତ୍ୟାଦି। ଏହାର ନୂତନ ଶବ୍ଦ ମୂଳ ଶବ୍ଦର ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କରୁଛି। ତେଣୁ ଭାଷାକୁ ସରସ, ସୁନ୍ଦର, ଆକର୍ଷଣୀୟ ତଥା ଆଳଙ୍କାରିକ କରିବାରେ ଉପସର୍ଗର ଭୂମିକା ଠିକ୍ ଆମେ ସ୍ୱୀକାର କରିବାକୁ ହେବ। ଓଡ଼ିଆ ଶବ୍ଦ ଭଣ୍ଡାରରେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ଓଡ଼ିଆ ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏଇଟା ଆମେ ଆଗରୁ ପଢ଼ିଛୁ। ତ ଆମର ସମୁଦାୟ 20ଟି ଉପସର୍ଗ ଅଛି। ପ୍ର, ପରା, ଅପ, ସମ, ନି, ଅଧି, ସୁ, ନିର, ଦୂର, ଉତ, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ, ଏଇସବୁ 20ଟି ଉପସର୍ଗ ଅଛି ଆମର। ଓଡ଼ିଆ ଭାଷାର ଶବ୍ଦ ବିଚାର କିପରି ପ୍ରଯୁଜ୍ୟ ତାହା ଲକ୍ଷ୍ୟ କରିବା। ଯେମିତି ପ୍ର ଉପସର୍ଗରେ, ପ୍ର ଉପସର୍ଗଟି ଉତ୍କର୍ଷ, ଉଦ୍ଭଦ, ଗତି ଆଧିକ୍ୟ ବା ସର୍ବତୋ ଭାବ ଆଦି ଅର୍ଥରେ ବ୍ୟବହୃତ। ପ୍ରକୋପ ଅର୍ଥ କ'ଣ? ଅତିଶୟ କ୍ରୋଧ। ପ୍ରକ୍ଷେପଣ ଅର୍ଥ କ'ଣ? ନିକ୍ଷେପଣ। ପ୍ରଗତି ଅର୍ଥ କ୍ରମଶଃ ଉନ୍ନତି। ପ୍ରଚଣ୍ଡ ଅର୍ଥ ପ୍ରବଳ। ପ୍ରଚେଷ୍ଟା ଅର୍ଥ କ'ଣ? ପ୍ରଗାଢ଼ ଯତ୍ନ। ପ୍ରଦାନ ଅର୍ଥ ଦେବା। ମନେକର ତୁମେ ଜାଣିଲ ପ୍ର ଉପସର୍ଗ କ'ଣ ପାଇଁ ହେଇଥାଏ। ପ୍ର ଉପସର୍ଗଟି ଉତ୍କର୍ଷ, ଉଦ୍ବୁଦ୍ଧ, ଗତି ଆଧିକ୍ୟ, ସର୍ବତୋଭାବ ଆଦି ଅର୍ଥରେ ପ୍ର ଉପସର୍ଗ ହେଇଥାଏ। ପରା ଉପସର୍ଗଟି କ'ଣ ହେଇଥାଏ? ପରା ଅର୍ଥ ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ବିପରୀତ, ନିନ୍ଦା ଏଇ ଅର୍ଥରେ ହୋଇଥାଏ। ଯେମିତି ପରାକ୍ରମ, ଶକ୍ତି, ପରାଜୟ ହାର, ପରାଭବ ପରାଜୟ, ପରାକ୍ରମ, ପରାମର୍ଶ ମାନେ କର୍ତ୍ତବ୍ୟ ସମ୍ପର୍କରେ ବିଚାର, ପରାସ୍ତ ପରାଜିତ ହେବା, ପରାହତ ମାନେ ବ୍ୟାହତ ହେବା। ଏହି ପରା ଉପସର୍ଗଟି ପ୍ରଧାନ, ବ୍ୟତିକ୍ରମ, ତିରସ୍କାର, ବିପରୀତ ବା ନିନ୍ଦା ଆଦି ଅର୍ଥରେ ହେଇଥାଏ। ଅପ୍ ଉପସର୍ଗଟି କ'ଣ? ଅପ୍ ଉପସର୍ଗଟି ସାଧାରଣତଃ ଭାବରେ ମନ୍ଦ ଅର୍ଥକୁ ବ୍ୟକ୍ତ କରେ। ଅପ୍ ମନ୍ଦ ଅର୍ଥକୁ ବ୍ୟକ୍ତ କରେ, କୁତ୍ସିତ, ବିରୋଧ ବା ବିପରୀତ, ଅପକୃଷ୍ଟ ଅର୍ଥରେ ଅପ୍ ହେଇଯାଏ। ଅପକର୍ଷ ମାନେ ନିକୃଷ୍ଟ, ଅପକାର ମାନେ ଅନିଷ୍ଟ, ଅପଖ୍ୟାତି ନିନ୍ଦା, ଏସବୁ କୁତ୍ସିତ, ବିରୋଧ, ବିପରୀତ, ଅକୃଷ୍ଟ, ମନ୍ଦ ଅର୍ଥକୁ ଯଦି ଆସିଲ ଅପ୍ ହେବ। ଅପବାଦ ଅର୍ଥ ଦୁର୍ନାମ, ଅପମାନ ଅର୍ଥ ମାନହାନ, ଅପମୃତ୍ୟୁ ଅର୍ଥ ଅକାଳ ମରଣ। ସେମିତି ସମ୍ ଉପସର୍ଗଟି କ'ଣ? ସମ୍ୟକ, ସହିତ, ସଂହତି, ଅଭିମୁଖ୍ୟ, ନିକଟ ଅର୍ଥରେ ସମ୍ ଉପସର୍ଗ ହେଇଥାଏ। ସନ୍ତାପ ଅର୍ଥ ମନସ୍ତାପ, ସମ୍ବାଦ ଅର୍ଥ ଖବର, ସଂଯୋଗ ଅର୍ଥ ମିଳନ, ସଂସାର ଅର୍ଥ ଜଗତ, ସଂହାର ଅର୍ଥ ବଧ, ସମୁଚିତ ଅର୍ଥ ସମ୍ପୂର୍ଣ୍ଣ ଉଚିତ। ତ ସମ୍ ଉପସର୍ଗଟି କ'ଣ ପାଇଥାଏ? ସମ୍ୟକ, ସହିତ, ସଂହତି, ଅଭିମୁଖୀ, ନିକଟ ଅର୍ଥରେ ହେଇଥାଏ କି ନାହିଁ? ଦେଖିବ, ସମ୍ ଉପସର୍ଗଟି କ'ଣ ପାଇଁ ହେଇଥାଏ? ସମ୍ୟକ, ସହିତ, ସଂହତି, ଅଭିମୁଖ୍ୟ, ନିକଟ ଅର୍ଥରେ ହେଇଥାଏ। ନି ଉପସର୍ଗଟି କ'ଣ? ଏହା ଦେଖିଲେ ଜଣାପଡ଼ୁଛି ନି ଅର୍ଥ ନାସ୍ତି ସୂଚକ ଅବ୍ୟୟ ପାଇଁ ହେଇଥିବ। ଯେମିତି ସମୀପ, ସମ୍ୟକ, ସାଦୃଶ୍ୟ, କୁତ୍ସିତ, ଆଧିକ୍ୟ ଅର୍ଥରେ ମଧ୍ୟ ନି ହେଇଥାଏ। ନିକୃଷ୍ଟ ଅର୍ଥ ମନ୍ଦ, ନିଗ୍ରହ ମାନେ ପୀଡ଼ନ, ନିପୁଣ ଅର୍ଥ କୁଶଳ, ନିବାରଣ ଔଷଧ, ନିଷେଧ, ନିବୃତ୍ତ ଓଢ଼ଣୀ, ନିବୃତ୍ତ ଅର୍ଥ ଓଢ଼ଣୀ ମନେ ରଖିବ, ନିଯୁକ୍ତ ଅର୍ଥ ରତ, ଏଇଟା ଜାଣିଛୁ। କିନ୍ତୁ ନିକୃଷ୍ଟ ଅର୍ଥ ମନ୍ଦ, ନିଗ୍ରହ ମାନେ ପୀଡ଼ନ, ଏଇଟା ମନେ ରଖିବ, ନିଗ୍ରହ ମାନେ ପୀଡ଼ନ, ବୁଝିହେଲା? ନି ଉପସର୍ଗଟି ନାସ୍ତି ସୂଚକ ଉପସର୍ଗଟା, ଏହା ସମୀପ, ସମ୍ୟକ, ସାଦୃଶ, କୁତ୍ସିତ ଓ ଆଧିକ୍ୟ ଅର୍ଥରେ ହେଇଥାଏ। ମନେକର ମୁଁ କହିବି ଅଧି, ଅଧି ଉପସର୍ଗଟି କ'ଣ? ଶ୍ରେଷ୍ଠ ବା ଅଧି ପ୍ରଧାନ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ସମ୍ବନ୍ଧୀୟରେ ବ୍ୟବହୃତ। ଅଧିକାର କହିଲେ କ'ଣ? ଦାବି। ଅଧିନାୟକ ଅର୍ଥ କ'ଣ? ପରିଚାଳକ। ଅଧିବର୍ଷ ଅର୍ଥ ମଳମାସଯୁକ୍ତ ବର୍ଷକୁ ଅଧିବର୍ଷ କୁହାଯାଏ। ତ ଅଧି କ'ଣ ପାଇଁ ହେଇଥାଏ? ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର କରିଥିବ, ସମ୍ବନ୍ଧରେ ଯଦି ଥିବ ଅଧି, ତାକୁ ହେଇଥାଏ ଅଧି। ଅଧିବାସୀ ଅର୍ଥ ବାସିନ୍ଦା, ଅଧିମାସ ଅର୍ଥ ମଳମାସ, ଏଇଟା ମନେ ରଖିବ। ଅଧିବର୍ଷ ଅର୍ଥ ମଳମାସ ଯୁକ୍ତ ବର୍ଷ, ଅଧିମାସ ଅର୍ଥ ମଳମାସ, ଅଧିଷ୍ଠାନ ଅର୍ଥ ଅବସ୍ଥିତ। ସୁ ଉପସର୍ଗଟି କ'ଣ ପାଇଁ ହେଇଥାଏ? ସୁଟା ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ, ଅଧିକ ଅର୍ଥରେ ହେଇଥାଏ। ଯଦି ସୁଗମ ଅର୍ଥ ସହଜରେ ଗମ୍ୟ, ସୁଚରିତ ଅର୍ଥ ନୈତିକ ପ୍ରଭାବ, ସୁନାମ ଅର୍ଥ ପ୍ରଶଂସା କରିବା, ସୁବାସ ଅର୍ଥ ସୌରଭ, ସୁଯୋଗ ଅର୍ଥ ଅନୁକୂଳ ସମୟ, ସୁଶୀଲ ଅର୍ଥ ଭଦ୍ର। ସୁ ଉପସର୍ଗଟି କ'ଣ ପାଇଁ ହେଇଥାଏ? ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ ଓ ଅଧିକ ଅର୍ଥରେ ସୁ ଉପସର୍ଗଟି ହେଇଥାଏ। ସୁଗମ ଅର୍ଥ ସହଜରେ ଯାହା ଯାଇହେବ, ସୁଚରିତ୍ର ଅର୍ଥ ନୈତିକ ଭାବ, ସୁନାମ ଅର୍ଥ ପ୍ରଶଂସା, ସୁବାସ ଅର୍ଥ ସ୍ୱର, ସୁଯୋଗ ଅର୍ଥ ଅନୁକୂଳ ସମୟ, ଏମିତି ସୁଶୀଲ ଅର୍ଥ ଭଦ୍ର, ବୁଝିହେଲା? ସେମିତି ନୀର, ନୀର ଶବ୍ଦର ଏହା କ'ଣ ପାଇଁ ବ୍ୟବହୃତ? ଅଭାବ, ବାହାର, ନିଶ୍ଚୟ, ନିଃଶେଷ, ଅତିଶୟ ଅର୍ଥରେ ହେଇଥାଏ। ଯେମିତି ନିର୍ଗମ, ଅଭାବ ଅର୍ଥ ମାନେ ନିଃଶେଷ ବା ଅତିଶୟ କିମ୍ବା ବାହାର ଯଦି ହେଉଛି, ଯେମିତି ବହିର୍ଗମନ। ନିର୍ଜନ ଅର୍ଥ ଜନଶୂନ୍ୟ, ନିର୍ଜଳ ଜଳଶୂନ୍ୟ, ନିର୍ମଳ ମଳହୀନକୁ ନିର୍ମଳ, ଏଇଟା ଇମ୍ପୋର୍ଟାନ୍ସଟା। ନିର୍ମୂଳ ଅର୍ଥ ମୂଳ ସହ ବା ବିନଷ୍ଟ, ନିର୍ଲୋପ ଅର୍ଥ ଅନାସକ୍ତ। ତ ନି ଉପସର୍ଗଟି କ'ଣ ଅଛି? ଏହା ଅଭାବ, ବାହାର ବା ନିଶ୍ଚୟ, ନିଶେଷ ଓ ଅତିଶୟ ଅର୍ଥରେ ହେଇଥାଏ। ସେମିତି ଦୂର, ଦୂର ଉପସର୍ଗଟା କ'ଣ ପାଇଁ ହେଇଥାଏ? ଦୂର ଉପସର୍ଗଟା ହେଇଥାଏ ମନ୍ଦ ପାଇଁ, ନିନ୍ଦା ପାଇଁ, ଦୁଃଖ ପାଇଁ, ନିଷେଧ ପାଇଁ, କଷ୍ଟ ପାଇଁ ହେଇଥାଏ। ଯେମିତି ଦୁର୍ଗନ୍ଧ ଅର୍ଥ ଖରାପ ଗନ୍ଧ, ଦୁର୍ଘଟଣା ଅଶୁଭ ଘଟଣା, ଦୁର୍ଜନ ଅର୍ଥ ଖରାପ ଲୋକ, ଦୁର୍ଭାଗ୍ୟ ଅର୍ଥ ମନ୍ଦ ବ୍ୟକ୍ତି, ଦୁର୍ମଦ, ଏଇଟା ଗୋଟେ ଦୁର୍ମଦ ଅର୍ଥ ଦୁର୍ଦ୍ଧର୍ଷ, ଦୁର୍ମୂଲ୍ୟ ଅର୍ଥ ମହାଗ୍ର, ଏଇଟା ଇମ୍ପୋର୍ଟାନ୍ସଟା, ଦୁର୍ମୂଲ୍ୟ ଅର୍ଥ ମହାଗ୍ର କି ନାହିଁ। ଦୂର ଉପସର୍ଗଟି କ'ଣ ପାଇଁ ହେଇଥାଏ? ମନ୍ଦ, ନିନ୍ଦା, ଦୁଃଖ, ନିଷେଧ, କଷ୍ଟ ଆଦି ପାଇଁ ହେଇଥାଏ। ସେହିପରି ଉତ୍ ଉପସର୍ଗଟି କ'ଣ ପାଇଁ ହେଇଥାଏ? ଅତିଶୟ ପାଇଁ, ଉତ୍କର୍ଷ ପାଇଁ। ଆମର 20ଟା ଉପସର୍ଗ ଅଛି, ହେଲା, 20ଟା ଉପସର୍ଗ ଅଛି। ତ ଉତ୍କର୍ଷ, ବିରୋଧ, ନିନ୍ଦା, ଅଭାବ, ଆକସ୍ମାତ ପାଇଁ ହେଇଥାଏ। ଉତ୍କର୍ଷ ଅର୍ଥ ଶ୍ରେଷ୍ଠ, ଉତ୍କଳ ଓଡ଼ିଆ, ଉତ୍କୋଚ ଅର୍ଥ ଲାଞ୍ଚ, ଉତ୍କ୍ଷିପ୍ତ ଅର୍ଥ ଉପରକୁ ନିକ୍ଷିପ୍ତ ହେବା, ଉତ୍କ୍ଷିପ୍ତ। ଉଦାସୀନ ଅର୍ଥ ଅନାସକ୍ତ, ଏଇଟା ଗୋଟେ ଅନାସକ୍ତ। ଉନ୍ନତ ଅର୍ଥ ଉଚ୍ଚ ଜାଣିଛୁ ଆମେ।
ଉନ୍ନତ ଅର୍ଥ ଉଚ୍ଚ। ସେମିତି ଅତି ଉପସର୍ଗଟା କ'ଣ ପାଇଁ ହେଇଥାଏ? ଆଧିକ୍ୟ, ଅନୁଚିତ, ଅସୀମ, ଆତିଶଯ୍ୟ ପାଇଁ ଅତି ହେଇଥାଏ। ଯେମିତି ଅତିକ୍ରମ ଅର୍ଥ ଲଙ୍ଘନ, ଅତିଶୟ ଅର୍ଥ ଅତ୍ୟନ୍ତ, ଅତୀତ ଅର୍ଥ ଗତ, ଅତୀନ୍ଦ୍ରିୟ ଅର୍ଥ ଇନ୍ଦ୍ରର ଅତୀତ, ଅତ୍ୟଧିକ ଅର୍ଥ ଖୁବ୍ ବେଶୀ, ଅଳ୍ପ ଅଳ୍ପ ଦେଖ ଅତ୍ୟଳ୍ପ ମାନେ ଖୁବ୍ କମ୍। ତ ଅତି କ'ଣ ପାଇଁ ହେଇଥାଏ? ଆଧିକ୍ୟ, ଅନୁଚିତ, ଅସୀମ ଓ ଆତିଶଯ୍ୟ ପାଇଁ ହେଇଥାଏ। ମନେକର ମୁଁ କହିବି ପରି ଉପସର୍ଗଟି କ'ଣ ପାଇଁ ହେଇଥାଏ? ସର୍ବୋତ୍ତ ଭାବ, ଚତୁର୍ଦିଗ, ଅତିଶୟ, କ୍ରମଶଃ, ଶେଷ, ସମ୍ୟକ, ବ୍ୟାପ୍ତି, ସର୍ବତ୍ର ଆଦି ଅର୍ଥରେ ହେଇଥାଏ। ପରିକଳ୍ପନା ଅର୍ଥ କ'ଣ? ଯୋଜନା। ପରିଚର୍ଯ୍ୟ ଅର୍ଥ ସେବା। ପରିଚ୍ଛେଦ ଅର୍ଥ ପାଠ୍ୟର ଭାଗ। ପରିଣତ ଅର୍ଥ ପରିପକ୍ୱ। ପରିଣୟ ଅର୍ଥ ବିବାହ। ପରିଣୟ ଅର୍ଥ ବିବାହ ହେଲା। ପରିଶ୍ରମ ଅର୍ଥ ବିଶେଷ ଶ୍ରମ ବା ଖଟଣି। ଯେମିତି ପ୍ରତି ଉପସର୍ଗଟି କ'ଣ ପାଇଁ ହେଇଥାଏ? ପ୍ରତି ଉପସର୍ଗଟି ପରିବର୍ତ୍ତନ ପାଇଁ ହେଇଥାଏ, ସମୀପ ହେଇଥାଏ, ବିପରୀତ ପାଇଁ, ସାଦୃଶ୍ୟ ପାଇଁ, ପ୍ରତ୍ୟେକ ପଶ୍ଚାତ ବିରୋଧ ପାଇଁ ବି ହେଇଥାଏ, ସମାନ ଅର୍ଥ, ସମାନ ଆଦି ପାଇଁ ମଧ୍ୟ ହେଇଥାଏ। ଯେମିତି ପ୍ରତିକୂଳ ଅର୍ଥ ତାର ବିପରୀତ, ବିରୁଦ୍ଧ। ପ୍ରତିକୃତି ଅର୍ଥ ପ୍ରତିମା। ପ୍ରତିଦାନ ପ୍ରତ୍ୟର୍ପଣ। ପ୍ରତିଧ୍ୱନି ଅର୍ଥ ପ୍ରତିଶବ୍ଦ। ପ୍ରତିପକ୍ଷ ଅର୍ଥ ବିପକ୍ଷ, ତାର ଅର୍ଥ ପ୍ରତିପକ୍ଷ ଅର୍ଥ ବିପକ୍ଷ। ପ୍ରତ୍ୟୁତ୍ତର ଅର୍ଥ ପ୍ରତିଜବାଦ, ମାନେ ପ୍ରତ୍ୟୁତ୍ତର ଦେବା। ଆଉ ଅପ ଉପସର୍ଗଟି ସେମିତି କ'ଣ ପାଇଁ ହେଇଥାଏ? ଅପ ଉପସର୍ଗଟି ଅଧୋଗତି, ନିଶ୍ଚୟ, ଘୃଣା, ଅତ୍ୟନ୍ତ, ସମାନ ଆଦି ଅର୍ଥରେ ହେଇଥାଏ। ଅବଗତି ଅର୍ଥ ସମ୍ବାଦ ପ୍ରାପ୍ତି, ତାକୁ ଅବଗତି ଅଛି, ସେ ଜାଣିଛି। ଅବତାରଣ ଅର୍ଥ ଓହ୍ଲାଇବା। ଅବନତି ଅର୍ଥ ଅଧୋଗତି। ଅବରୋଧ ଅର୍ଥ ଅଟକ। ଅବରୋହ ଅର୍ଥ ଅବତରଣ। ଅବସ୍ଥାନ ଅର୍ଥ ବାସସ୍ଥାନ। ବୁଝିହେଲା? ଅନୁନ ଅର୍ଥ କ'ଣରେ? ଅନୁ ଅର୍ଥ ପଶ୍ଚାତ ବା ପଛରେ, ହୀନ, ସହିତ, ସମୀପ, ସମ୍ୟକ ଅର୍ଥରେ ବି ଅନୁ ହେଇଥାଏ। ଅନୁକରଣ ଅର୍ଥ କ'ଣ? ନକଲକରଣ କରିବା। ଅନୁକୂଳ ଅର୍ଥ ସହାୟ। ଅନୁଗାମୀ ଅର୍ଥ ପଶ୍ଚାତଗାମୀ। ଅନୁଜ ଅର୍ଥ ସାନ ଭାଇ। ଅନୁତାପ ଅର୍ଥ ପଶ୍ଚାତାପ। ଅନୁରୂପ ଅର୍ଥ ସଦୃଶ। ବୁଝିହେଲା? ଅନୁ ଅର୍ଥ କ'ଣ? ଏହା ପଶ୍ଚାତ, ହୀନ, ସମୀପ, ସହିତ, ସମ୍ୟକ ଆଦି ଅର୍ଥରେ ହେଇଥାଏ। ମନେକର ମୁଁ କହିବି ବି ଉପସର୍ଗଟି କ'ଣ ପାଇଁ ହେଇଥାଏ? ଏଇଟା ବିଶେଷ ପାଇଁ ହେଇଥାଏ, ବିପରୀତ ପାଇଁ ହେଇଥାଏ, ବିହୀନ ପାଇଁ, ବହୁ ପାଇଁ ହେଇଥାଏ, ମାନେ ବହୁ ଅର୍ଥ ପ୍ରଚୁର, ଅଧିକା, ପରସ୍ପର ପାଇଁ ହେଇଥାଏ, ଭିନ୍ନ ଅର୍ଥରେ ବି ହେଇଥାଏ। ବିଖ୍ୟାତ ଅର୍ଥ ପ୍ରସିଦ୍ଧ। ବିଜାତି ଅର୍ଥ ଭିନ୍ନ ଜାତି। ବିତୃଷ୍ଣା ଅର୍ଥ କାମନାର ଅଭାବ। ବିପକ୍ଷ ଅର୍ଥ ବିରୋଧୀ ପକ୍ଷ। ବିଫଳ ଅର୍ଥ ବ୍ୟର୍ଥ। ବିବଧ ଅର୍ଥ ନାନା। ବିବିଧ ଅର୍ଥ ନାନା ପ୍ରକାର। ଏମିତି ଅଭି ଉପସର୍ଗଟି କ'ଣ ପାଇଁ ହେଇଥାଏ? ସମ୍ମୁଖ, ଉତ୍ତମ, ଅପକୃଷ୍ଟ, ସମ୍ୟକ, ପୁନଃ ପୁନଃ ଆଦି ଅର୍ଥରେ ହେଇଥାଏ ଅଭି। ଅଭିଜାତ ଅର୍ଥ କୁଳୀନ। ଅଭିଜ୍ଞ ଅର୍ଥ ନିପୁଣ। ଅଭିଜ୍ଞାନ ଅର୍ଥ ସ୍ମାରକ। ଅଭିଧାନ ଅର୍ଥ ଶବ୍ଦକୋଷ। ଅଭିଭାଷଣ ଅର୍ଥ ସମ୍ଭାଷଣ। ଅଭିଧାନ ଅର୍ଥ ଅଭିଯାନ ଅର୍ଥ ଦୀର୍ଘଯାତ୍ରା କରିବା। ତ ଅଭି କ'ଣ ପାଇଁ ହେଇଥାଏ? ଅଭି ହେଇଥାଏ ସମ୍ମୁଖ ପାଇଁ, ଉତ୍ତମ ପାଇଁ, ଅପକୃଷ୍ଟ, ସମ୍ୟକ, ପୁନଃ ପୁନଃ ଆଦି ଅର୍ଥରେ ଅଭି ହେଇଥାଏ। ଯେମିତି ମନେକର ଉପ ଉପସର୍ଗଟି କ'ଣ ପାଇଁ ହେଇଥାଏ? ନିକଟ, ଆଧିକ୍ୟ, ଦୀନତା, ଅଧସ୍ତନ, ସାଦୃଶ୍ୟ, ଘୃଣା, ସାହାଯ୍ୟ ଆଦି ଅର୍ଥରେ ଉପ ଉପସର୍ଗ ହେଇଥାଏ। ଉପକଣ୍ଠ ଅର୍ଥ ନିକଟ, ନିକଟ ଅର୍ଥରେ ହେଇଥାଏ। ଉପକରଣ ସରଞ୍ଜାମ କି ନାହିଁ। ଉପକାର ଅର୍ଥ କଲ୍ୟାଣ, ସାହାଯ୍ୟ ପାଇଁ କି ନା। ଉପଗୁରୁ ଅର୍ଥ ଗୌଣ ଗୁରୁ କି ନାହିଁ। ଉପଗ୍ରହ ଅର୍ଥ ଗ୍ରହ ଚାରିପଟେ ବୁଲୁଥିବା ଗ୍ରହ। ଉପବନ ଅର୍ଥ ବଗିଚା। ସେମିତି ଅପି ଉପସର୍ଗଟି କ'ଣ ପାଇଁ ହେଇଥାଏ? ଅପି ଉପସର୍ଗଟି ଓଡ଼ିଆ ଭାଷାରେ କ୍ୱଚିତ୍ ବ୍ୟବହାର ହୁଏ। ଏହା ସାଧାରଣତଃ ଭୂଷଣ ଅର୍ଥରେ ହେଇଥାଏ ଅପି। ଯେମିତି ଅଭିଧାନ ଅର୍ଥ ଆଚ୍ଛାଦନ, ଅପିଧାନ ଅର୍ଥ ଆଚ୍ଛାଦନ ହେଇଥିବ। ଅପିଚ ଅର୍ଥ ଅଧିକନ୍ତୁ, ଦୁଇଟା ଦେଇଛି ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅପି। ଏହା କ'ଣ ପାଇଁ ହେଇଥାଏ? ଭୂଷଣ ଅର୍ଥରେ ହେଇଥାଏ। ସେମିତି ଆ ଉପସର୍ଗଟି କ'ଣ ପାଇଁ ହେଇଥାଏ? ବିପରୀତ ଅର୍ଥରେ ହେଇଥାଏ, ଈଷତ ଅର୍ଥରେ, ସୀମା ଅର୍ଥରେ, ପର୍ଯ୍ୟନ୍ତ ଅର୍ଥରେ, ସମ୍ୟକ ଆଦି ଅର୍ଥରେ ହେଇଥାଏ। ଯେମିତି ଆକର୍ଷଣ ଅର୍ଥ କ'ଣ? ଟାଣିବା। ଆଗମନ ଅର୍ଥ ଆସିବା। ଆଜୀବନ ଅର୍ଥ ସମଗ୍ର ଜୀବନ। ଆଦେଶ ଅର୍ଥ ଜ୍ଞାନ। ଆନୟନ ଅର୍ଥ ଆଣିବା। ସେମିତି ଆପଦ ଅର୍ଥ କ'ଣ? ପାଦ ଠାରୁ ଗୋଡ଼ ପର୍ଯ୍ୟନ୍ତ। ତ ଆମେ ସଂସ୍କୃତ ଓଡ଼ିଆ ଭାଷାରେ ଆର୍ଯ୍ୟ ଭାଷା ଗୋଷ୍ଠୀ ଅନ୍ତର୍ଗତ ହୋଇଥିବାରୁ ସଂସ୍କୃତ ଭାଷାର 20 ଗୋଟି ଉପସର୍ଗ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ କି ନାହିଁ? ତ ସଂସ୍କୃତ ଭାଷାର ଏହି ଉପସର୍ଗ ଗୁଡ଼ିକ ବ୍ୟତୀତ ସଂସ୍କୃତରେ କେତୋଟି ଶବ୍ଦ ଓଡ଼ିଆ ଭାଷାରେ ଉପସର୍ଗ ଭାବରେ ବ୍ୟବହୃତ ହୋଇଥାଏ? ନିମ୍ନରେ କେତେଟା ଦେଇଛି। ଅନ୍ତଃ ଗୋଟେ ଉପସର୍ଗ କ'ଣ କ'ଣ ହେଇଥାଏ? ଅନ୍ତର୍ଗତ, ଅନ୍ତର୍ଭୁକ୍ତ, ଅନ୍ତଃକରଣ କି ନାହିଁ? ସେମିତି ଆବି ଉପସର୍ଗଟି କ'ଣ ହେଇଥାଏ? ଆବିର୍ଭାବ, ଆବିଷ୍କାର, ଆବିଷ୍କୃତ ହେଇଥାଏ। ତିରହ ଅର୍ଥ କ'ଣ? ତିରସ୍କାର, ତିରୋଧାନ, ତିରୋହିତ ହେଇଥାଏ। ପୁନଃ ଉପସର୍ଗଟି କ'ଣ? ପୁନର୍ଗମନ, ପୁନର୍ବାର, ପୁନର୍ବିବାହ, ପୁନଃ ଉପସର୍ଗଟି ପୁରଃ ଅର୍ଥ କ'ଣ? ପୁରୋହିତ, ପୁରସ୍କାର, ପୁରସ୍କୃତ ହୋଇଥାଏ। ବହି ଉପସର୍ଗଟି କ'ଣ? ସଂସ୍କୃତର ବହିର୍ଜଗତ, ବହିଷ୍କାର, ବହିର୍ଭୂତ। ଏମିତି ସତ ଉପସର୍ଗଟି କ'ଣ? ସତ୍ସଙ୍ଗ, ସଦୁପଯୋଗ, ସଦୁପାୟ, ଏସବୁ ପାଇଁ ହେଇଥାଏ। ସେମିତି ମନେକର ମୁଁ କହିବି ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଚାର କଲେ ଆମେ ଦେଖିବା, ସଂସ୍କୃତର ଏହି ଉପସର୍ଗ ବ୍ୟତୀତ ଅନ୍ୟ କେତେକ ଅବ୍ୟୟ ଓଡ଼ିଆ ଭାଷାରେ ଅନୁରୂପ କାର୍ଯ୍ୟ ନିର୍ବାହ କରିଥାଏ। ଯେମିତି ଅଣଫୁଟା ଅର୍ଥ କ'ଣ? ଅଣୁଆ ଫୁଟାକୁ ହେଇଛି। ନା ମଞ୍ଜୁର ଅର୍ଥ ନା ମଞ୍ଜୁର, ମଞ୍ଜୁର ନାହିଁ ତାକୁ। ବେଆଇନ ଅର୍ଥ ଆଇନ ବିରୁଦ୍ଧରେ। କୁପୁତ୍ର ଅର୍ଥ କୁପୁତ୍ର କି ନାହିଁ? ଏଇସବୁ ଏଇଟା ଉପସର୍ଗ କି ନାହିଁ? ଅଣ, ନାଇ, ନି, ବି ଏସବୁ ଉପସର୍ଗ ଦ୍ୱାରା ବି ହେଇଥାଏ। ଆଉ କେତେକ ଉପସର୍ଗ ଅଛି ଯାହାକୁ ଆମକୁ ସ୍ୱୀକାର କରିବାକୁ, ଯେମିତି ଅ ଉପସର୍ଗରେ କ'ଣ? ଅକ୍ରୂର, ଅକ୍ଷତ, ଅଖଣ୍ଡ, ଅଗାଧ, ଅଚଳ। ଅଣ ଉପସର୍ଗ ଅଣଜାତ, ଅଣନାତି, ଅଣହଳଦିଆ, ଅଣବାହୁଡ଼ା। ଏମିତି କୁ ଉପସର୍ଗ କ'ଣ? କୁକର୍ମ, କୁପୁତ୍ର, କୁ ଭାଷା, କୁଶାସନ। ଏମିତି ଦର କ'ଣ? ଦର ବିକଶିତ, ଦର ବିଗଳିତ, ଦର ବୁଢ଼ା, ଦର ମଜା, ଦର କଥା। ନା ଉପସର୍ଗଟି କ'ଣ? ନା ପସନ୍ଦ, ନା ବାଳକ, ନା ମଞ୍ଜୁର, ନା ଲାୟକ, ନା ହକ, ଏଇ ଉପସର୍ଗ। ଏମିତି ଫି ଉପସର୍ଗଟି କ'ଣ? ଫି ଦିନ, ଫି ବର୍ଷ, ଫି ମାସ, ଫି ଲୋକ ଉପସର୍ଗରେ ହେବ। ବଦ କ'ଣ ହେବ? ବଦ ଉପସର୍ଗଟି ବଦ ଖରଜ, ବଦଖୋର, ବଦନାମ, ବଦରୋଗୀ ହେବ। ବେ ଉପସର୍ଗଟି କ'ଣ? ବେଢଙ୍ଗ, ବେସରକାରୀ, ବେହକ, ବେହିସାବ ହେବ। ହର ଉପସର୍ଗଟି କ'ଣ ହେବ? ହର ଉପସର୍ଗଟି ହର କି ସତ, ହର କିସମ, ହର ଘଡ଼ି, ହର ରୋଜ, ହର ଲୋକ, ହର ସାଲ, ଏସବୁ କ'ଣ ହେବ? ଏଇଟା ଉପସର୍ଗରେ ହେବ। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ତାହାର ନୂଆରେ ହେଇଥିଲେ ତାର ନାମକରଣ ଯଥାର୍ଥ ଅଟେ। ଅନୁଶୀଳନ ଦେଖିବା। ଉପସର୍ଗ କହିଲେ କ'ଣ ବୁଝ ଆମେ ଜାଣିବା। ଉପସର୍ଗ କହିଲେ କ'ଣ? ଧାତୁର ପୂର୍ବରେ ଅବ୍ୟୟ ପଦ ବ୍ୟବହୃତ ହେଲେ ମୂଳ ଅର୍ଥରେ ପରିବର୍ତ୍ତନ ହୁଏ, ତାକୁ ଉପସର୍ଗ। ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ କ'ଣ କ'ଣ ରହିଛି? ଆମର ଓଡ଼ିଆ ଭାଷାରେ କ'ଣ ଅଛି? ପ୍ର, ପରା, ଅପ, ସମ, ନି, ଅଧି, ସୁ, ନିର, ଉତ, ପରି, ପ୍ରତି, ଅଜି, ଅନୁ, ଦୂର, ବି, ଅଭି, ଅତି, ଅପି, ଉପ, ଆ, ଏସବୁ ଅଛି 20ଟା। ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ଘଟେ ତାହାର ଗୋଟିଏ ଉଦାହରଣ ଦିଅ। ମନେକର ଉପସର୍ଗ ଦ୍ୱାରା ମୂଳ ଅର୍ଥର ପରିବର୍ତ୍ତନ କିପରି ଘଟେ ତାର ଗୋଟେ ଉଦାହରଣ କହିଲେ, କଳ ଶବ୍ଦର ଅର୍ଥ ହେଉଛି ଯନ୍ତ୍ର, କିନ୍ତୁ ଓଡ଼ିଆରେ ଉତ୍ ଉପସର୍ଗ ଯୋଗ ହେଲେ ନୂତନ ଶବ୍ଦଟି ହୁଏ ଉତ୍କଳ, ଯାହାର ଅର୍ଥ ହେଉଛି ଓଡ଼ିଆ, କିନ୍ତୁ କଳ ଶବ୍ଦର ଅର୍ଥ ହେଉଛି ଯନ୍ତ୍ର, ତ ଉତ୍କଳ। ସେମିତି ଉପସର୍ଗ ଦ୍ୱାରା ସୃଷ୍ଟ ଉପସର୍ଗ ପ୍ରୟୋଗର ମୂଳ ଅର୍ଥ କିପରି ବୈଶିଷ୍ଟ୍ୟଯୁକ୍ତ ହୋଇଛି ଲେଖ। ମନେକର ଉପସର୍ଗ ପ୍ରୟୋଗର ମୂଳ ଅର୍ଥ କିପରି? ଉପସର୍ଗ ପ୍ରୟୋଗ କରିବା ଫଳରେ ମୂଳ ଅର୍ଥରେ ପରିବର୍ତ୍ତନ ଆସିଥାଏ। ପୁଣି ଅନେକ ସମୟରେ ନୂତନ ଶବ୍ଦଟି ମୂଳ ଅର୍ଥର ମୂଳ ଶବ୍ଦକୁ ବିଶିଷ୍ଟ କରିଥାଏ। ଉଦାହରଣ, ମନେକର ବଚନ ଶବ୍ଦର ଅର୍ଥ ହେଉଛି କଥା। ବଚନ ଅର୍ଥ କ'ଣ? କଥା। ମନେକର ମୁଁ ଯଦି ପ୍ର ଆଗରେ ଲଗେଇଦେବି ପ୍ରବଚନ, ଯାହାର ଅର୍ଥ ହେଉଛି ହିତବାଣୀ, ନା ନାଇଁ? ମନେକର 5 ନମ୍ବର, ଉପସର୍ଗ ଦ୍ୱାରା ସୃଷ୍ଟ ନୂତନ ଶବ୍ଦ କିପରି ମୂଳ ଅର୍ଥକୁ ଅନୁକରଣ କରେ ଲେଖ। ମନେକର ଉପସର୍ଗ ଦ୍ୱାରା ସୃଷ୍ଟ ହୋଇଥିବା ନୂତନ ଅର୍ଥ ମୂଳ ଅର୍ଥକୁ ଅନୁକରଣ କେମିତି କରିଥାଏ? ମନେକର ମୁଁ କହିବି କୁ, କୁ ଧାତୁର ଅର୍ଥ ହେଉଛି କରିବା, କିନ୍ତୁ ମୁଁ ଯଦି ଅନୁ ଉପସର୍ଗ ଲଗେଇଦେବି, ଅନୁ ଉପସର୍ଗ ଓ ଅନ ଉପସର୍ଗ ହୋଇଗଲେ ଅନୁକରଣ। ଅନୁକରଣ ଅର୍ଥ ହେଉଛି, ଯାହାର ଅର୍ଥ ହେଉଛି ସଦୃଶ ଆଚରଣ କି ନାହିଁ? ସେମିତି ମନେକର ଆମର 6 ନମ୍ବର ଦେଇଛି କ'ଣ? ନିମ୍ନଲିଖିତ ବିପରୀତାର୍ଥ ଗଠନ ରୀତ ଯଥା। ଗଠନ କେମିତି ହେଇଛି? ପ୍ରଦାନ, ପ୍ର ଦା ଆଉ ଅନ ହେଇଛି ପ୍ରଦାନ। ପ୍ରତ୍ୟାଗମନ କ'ଣ? ପ୍ରତି ଆ ଗ ଗମ ଅନ ହେଇଛି। ଆ ରକ୍ତ କ'ଣ? ଆ ଆଉ ରକ୍ତ ହେଇଛି। ଅନୁରୂପ କ'ଣ? ଅନୁ ଆଉ ରୂପ ହେଇଛି। ପରାସ୍ତ କ'ଣ? ପରା ପରା ଅସ ଆଉ ତକୁ ହେଇଛି ପରାସ୍ତ। ଯେମିତି ସନ୍ତପ କ'ଣ? ସନ୍ତପ କ'ଣ? ସମ ତପ ଆଉ ଅ କୁ ହେଇଛି ସନ୍ତପ। ମନେକର ମୁଁ କହିବି ନିବୃତ। ନିବୃତ କାହା କାହାକୁ ହେଇଛି? ନି, ନିବୃତ କାହା କାହାକୁ ହେଇଛି? ନି ହେଇଛି, ବୃ ହେଇଛି ଆଉ ତ। ଅଧିଷ୍ଠାନ କ'ଣ? ଅଧି ହେଇଛି, ସ୍ଥା ହେଇଛି ଆଉ ଅନକୁ ନେଇକିରି ଅଧିଷ୍ଠାନ। ଦୁର୍ଜନ କ'ଣ? ଦୂର ଆଉ ଜନକୁ ନେଇକିରି ହେଇଛି। ଦୂର ଆଉ ଜନକୁ ନେଇକିରି ଦୁର୍ଜନ ହେଇଛି। ବି ତୃଷ୍ଣା କ'ଣ? ବି ଆଉ ତୃଷ୍ଣାକୁ ନେଇକିରି ହେଇଛି। ବୁଝିହେଲା?
ସେମିତି ମନେକର ମୁଁ କହିବି ଏଇଟା ସବୁ କ'ଣ ପ୍ରତ୍ୟୟ ସୃଷ୍ଟି କରିବ? ଆଗଯୁକ୍ତ ଗମଯୁକ୍ତ ଅନ, ଆଗମନ। ପ୍ରତିଯୁକ୍ତ ରୂପୀ କ'ଣ ଆସିବ? ପ୍ରତିରୂପୀ ଆସିବ। ମନେକର ଅପଯୁକ୍ତ କୃଷଯୁକ୍ତ ଅ କ'ଣ ଆସିବ? ଅପକର୍ଷ। ଏଇଟା ଅପକର୍ଷ ଆସିବ, ଅପକର୍ଷ। ସମଯୁକ୍ତ ଶ୍ରୁଯୁକ୍ତ କ'ଣ ଆସିବ? ସଂସାର। ସମଯୁକ୍ତ ଶ୍ରୁଯୁକ୍ତ ସଂସାର ଆସିବ। ନିଯୁକ୍ତ କୃଯୁକ୍ତ ତ କ'ଣ ଆସିବ? ଏଇଟା ଆମର ନିକୃଷ୍ଟ ଆସିବ। ନିଯୁକ୍ତ କୃଯୁକ୍ତ ନିକୃଷ୍ଟ। ଅଧିଯୁକ୍ତ କୃଯୁକ୍ତ କ'ଣ ଆସିବ? ଅଧିକାର। ସେମିତି ନିରଯୁକ୍ତ ଜଳଯୁକ୍ତ ନିର୍ଜଳ, ଦୂରଯୁକ୍ତ ଗନ୍ଧ ଦୁର୍ଗନ୍ଧ, ଉତଯୁକ୍ତ କ୍ଷିପ ଉତ୍କ୍ଷିପ୍ତ, ଅତିଯୁକ୍ତ ଅଳ୍ପ ଅତ୍ୟଳ୍ପ। ବୁଝିହେଲା? ସେମିତି ମନେକର ଏଇ ଆମର କେତେଟା ଉପସର୍ଗ ଦେଇଛି, ତାକୁ କେମିତି ଶବ୍ଦ ଗଠନ କରିବା? ଯେମିତି ପରା, ପରାକୁ ନେଇକି କ'ଣ କରିବା? ପରାକ୍ରମ କରିବା। କ୍ରମ ଅର୍ଥରେ ନିକୁ ନେଇକିରି କ'ଣ କରିବା? ନିକୃଷ୍ଟ, ନିକୃଯୁକ୍ତ ତ। ନିର କ'ଣ? ନି ନିରକୁ ଆମେ କରିପାରିବା, ନିରକୁ ନେଇକିରି କରିପାରିବା। ଏମିତି ମନେକର ଉତ କେତେ ନମ୍ବର? 8। ନିକୁ ନେଇକି ନିଗ୍ରହଯୁକ୍ତ ନିଗ୍ରହ। ଏମିତି ମନେକର ଏଇଟା କ'ଣ ଉତକୁ ନେଇକିରି କରିପାରିବା ଆମେ। ଯେକୌଣସି ତିନୋଟିର କହିଛି ନା, ତ ଯେଉଁଟା ବି କରିପାରିବା ଆମେ। ପ୍ରତି ଉତ୍ତର କରିପାରିବା। ବିରେ ମନେକର ବିପ୍ଳବ କରିପାରିବା। ଉପରେ କ'ଣ କରିପାରିବା? ଉପଗ୍ରହ କରିପାରିବା। ଅନୁରେ କ'ଣ କରିପାରିବା? ଅନୁଗରଣ। ଯେମିତି ମୁଁ ଗୋଟେ ଗୋଟେ ଅଧିକା ଅଧିକା କହିଦେଉଛି, ଦେଖ। ପରା ଉପସର୍ଗରେ ତିନିଟା ଗଠନ କରିବାର ଅଛି: ପରାକ୍ରମ, ପରାଜୟ, ପରାଭାବ। ମନେକର ନିରେ କରିବାର ଅଛି ନିକୃଷ୍ଟ, ନିଗ୍ରହ, ନିପୁଣ। ନିରରେ କ'ଣ କରିବାର ଅଛି? ନିର୍ଗମ, ନିରଯୁକ୍ତ ଗ ଯୁକ୍ତ ମନ, ନିର୍ଗମନ। ନିର୍ଜଳ, ନିର୍ଜଳ କରିପାରିବା କି ନାହିଁ? ଉତ୍ତରେ କ'ଣ କରିବେ? ଉତ୍କୃଷ୍ଟ, ଉତ୍କର୍ଷ, ଉତ୍କଳ, ଉନ୍ନତ। ପ୍ରତିରେ କ'ଣ କରିପାରିବେ? ପ୍ରତିକୂଳ, ପ୍ରତି ଆଉ କୂଳ। ବିରେ କ'ଣ କରିବେ? ବିଖ୍ୟାତ, ବିଖ୍ୟାତ, ବିଖ୍ୟାତ। ଉପରେ କ'ଣ କରିପାରିବେ? ହଁ, ବିରେ ଆଉ କ'ଣ କରିବେ? ବିଯୁକ୍ତ ଜାତି, ବିଜାତି। ବିଯୁକ୍ତ ଫଳା, ବିଫଳା। ସେମିତି କରିପାରିବେ। ମନେକର ଅନୁ, ଅନୁରେ କ'ଣ କରିବେ? ଉପ, ଉପରେ ଉପକଣ୍ଠ କରିବା। ଉପ ଆଉ କଣ୍ଠ, ଉପକଣ୍ଠ। ଉପ ଆଉ ଗୁରୁ, ଉପଗୁରୁ। ଉପ ଆଗ୍ରହ, ଉପଗ୍ରହ। ଅନୁରେ କ'ଣ କରିବେ? ଅନୁତପଯୁକ୍ତ ଅନୁତାପ। ଅନୁରେ କ'ଣ କରିବେ? ଅନୁଯୁକ୍ତ ରୂପ, ଅନୁରୂପ। ମନେକର ଅନୁକୂଳଯୁକ୍ତ ଅନୁକୂଳ, ଏମିତି କରିପାରିବେ। ଏଇଠି ଦେଇଛି ବନ୍ଧନୀ ମଧ୍ୟରେ କେଉଁ ଉପସର୍ଗଟି ବାଚ। ଡ୍ୟାସ୍ ଉପସର୍ଗଟି ସାଧାରଣ ଭୂଷଣ ଅର୍ଥରେ ମୁଁ କହିଥିଲି ନା, ଅପି ଅର୍ଥ, ଅପି, ଅପି ଭୂଷଣ ଅର୍ଥରେ। ତଳେ ଯାଇଥିବା ଉପସର୍ଗ ମଧ୍ୟରେ ସମ ପର୍ଯ୍ୟାୟରେ ନୁହେଁ, ତାହାକୁ ଅଲଗା କର। କେଉଁଟା ସମ ପର୍ଯ୍ୟାୟରେ ନୁହେଁ? ସତ, ସତ ସମ ପର୍ଯ୍ୟାୟରେ ନୁହେଁ କି ନାହିଁ? ତ ଆଜି ପାଇଁ ଏତିକି ଥାଉ। Thank you.